ଏମିତି କେବେ ବି ହେଇପାରିବନି। ଗୋଟେ ରାତିରେ 3 ଲକ୍ଷ ଟଙ୍କାର ବିଲ୍।
ନାଇଁ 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 ବୋଉ, ମୋତେ ଲାଗୁଛି ପେପର ୱାର୍କରେ କିଛି ମାନେ ଭୁଲ ହେଇଯାଇଛି ବୋଧେ। ତୁ ବ୍ୟସ୍ତ ହନି, ମୁଁ ଡକ୍ଟରଙ୍କ ସାଙ୍ଗେ କଥା ହେଉଛି। ତୁ ବ୍ୟସ୍ତ ହନି। ଦୁର୍ଗା ଚାଲ। Excuse me sir. Sir, ଆପଣଙ୍କ ସାଙ୍ଗେ ଟିକେ କଥା ଥିଲା।
କୁହନ୍ତୁ।
ସାର୍, ଏଇଟା କ'ଣ ସାର୍? କାଲି ଆମେ ନନାକୁ ଏ ହସ୍ପିଟାଲରେ ଆଡ଼ମିସନ୍ କରେଇଛୁ, ଗୋଟେ ରାତିର ବିଲ୍ କ'ଣ 3 ଲକ୍ଷ ଟଙ୍କା ହୁଏ? ଏମିତି କେମିତି ସମ୍ଭବ ହେବ ସାର୍?
ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ ମ୍ୟାଡ଼ାମ୍ ଯେ ଟ୍ରିଟମେଣ୍ଟ ଏଠି ମାଗଣାରେ ହେଇଯିବ। ଇଏ ପ୍ରାଇଭେଟ୍ ହସ୍ପିଟାଲ, ଏଠି ନିଶ୍ୱାସ ନେବାକୁ ବି ପଇସା ଦେବାକୁ ପଡ଼େ।
ପ୍ରାଇଭେଟ ହସ୍ପିଟାଲରେ କେତେ ଟଙ୍କା ଖର୍ଚ୍ଚ ହୁଏ ସେ ବିଷୟରେ ଆମକୁ ବହୁତ ଭଲ ଭାବରେ ଜଣା ଡକ୍ଟର।
ଦେଖନ୍ତୁ, ପ୍ରାଇଭେଟ୍ ହସ୍ପିଟାଲ ଭିତରେ ଇଏ ସବୁଠୁ ବେଷ୍ଟ ହସ୍ପିଟାଲ। କାଲି ଆପଣଙ୍କର ବାବାଙ୍କର ଯେଉଁ କଣ୍ଡିସନ୍ ଥିଲା, ସେଇ କଣ୍ଡିସନରେ ଆପଣ ଯଦି ଅନ୍ୟ କେଉଁ ହସ୍ପିଟାଲକୁ ନେଇଯାଇଥାନ୍ତେ, ତାହେଲେ ଏତେବେଳକୁ କ'ଣ ଯେ ହୋଇଥାନ୍ତା ସେ କଥା ଭଗବାନ ହିଁ ଜାଣନ୍ତି। କିନ୍ତୁ ଏଠି ଆମେ ପେସେଣ୍ଟମାନଙ୍କୁ ବେଷ୍ଟ ଫ୍ୟାସିଲିଟି ଦେଉ, ସେଥିପାଇଁ ଏଠି ଟିକେ ଅଧିକା ପଇସା।
ଦେଖନ୍ତୁ ସାର୍, ଏତେ ଟଙ୍କା ଦେଇ ଆମେ ନନାଙ୍କୁ ଏଠି ରଖିପାରିବୁନି।
ହଁ, ଠିକ୍ ଅଛି, କାଲିର 3 ଲକ୍ଷ ଟଙ୍କା ସାଙ୍ଗକୁ ଆଜିର ବିଲ୍ ଅପଡ଼େଟ୍ କରି ପଇସା ପେଡ଼୍ କରିଦିଅନ୍ତୁ। ମୋତେ ଲାଗୁଛି ସବୁ ମିଶିକରି 4 ଲକ୍ଷ ଟଙ୍କା ହେବ। ଆପଣ 4 ଲକ୍ଷ ଟଙ୍କା ପେଡ଼୍ କରିଦିଅନ୍ତୁ, ତାପରେ ଆପଣ ପେସେଣ୍ଟକୁ ଡିସଚାର୍ଜ କରି ନେଇଯାଆନ୍ତୁ। ମୋତେ ଲାଗୁଛି ସବୁ ମିଶିକରି 4 ଲକ୍ଷ ଟଙ୍କା ହେବ।
4 ଲକ୍ଷ ଟଙ୍କା?
ନନା, ତମେ ଜମା ଚିନ୍ତା କରନି, ଆମେ ଅଛୁ ନା, ଆମେ ଦେଖୁଛୁ କ'ଣ ହେଇପାରିବ। ତମେ ଜମା ଚିନ୍ତା କରନି।
ତୁ ଜମା ବ୍ୟସ୍ତ ହନି ଦୀନବନ୍ଧୁ। ଆରେ ମୁଁ ଅଛି ନା। ବିପଦ ବେଳେ ବନ୍ଧୁ ଯଦି ବନ୍ଧୁକୁ ସାହାଯ୍ୟ ନ କରିବ, ସେ ବନ୍ଧୁର ମାନେ କ'ଣ? ମୋ ପାଖରେ 1,20,000 ଟଙ୍କା ଅଛି, ବାକି ମୁଁ ସାଙ୍ଗମାନଙ୍କ ସହିତ ଯୋଗାଯୋଗ କରିଛି। ବ୍ୟସ୍ତ ହନି, ଟଙ୍କା ଯୋଗାଡ଼ ହେଇଯିବ।
ନାଇଁ କ୍ୟାପ୍ଟେନ୍, ସବୁ ବିପଦ ସମୟରେ ତମେ ମୋତେ ସାହାଯ୍ୟ କରି ଆସିଛ, ଆଉ ଏଇ ବନ୍ଧୁତା ଭିତରେ ଟଙ୍କା ପଇସା କାରବାର ଆଦୌ ଠିକ୍ କଥା ନୁହଁ। ଦୁର୍ଗା, ସ୍ତୁତି, ତମ ନାଁରେ ମୁଁ ଗୋଟେ ଫିକ୍ସ ଡିପୋଜିଟ୍ କରିଥିଲି, ତମେ ଯାଅ ସେ ଫିକ୍ସ ଡିପୋଜିଟ୍କୁ ପ୍ରି ମ୍ୟାଚୁର କରିଦେବ।
ଆରେ କି କଥା କହୁଛ ତମେ? ସେ ଟଙ୍କା ପରା ଝିଅମାନଙ୍କର ବାହାଘର ପାଇଁ ତମେ ରଖିଛ, ଆଉ ସେ ଟଙ୍କାକୁ ଉଠେଇ ଆଣିଲେ ଆମ ଝିଅମାନଙ୍କର ବାହାଘର କେମିତି ହବ?
ବୋଉ, ବାହାଘର ବି ଇମ୍ପୋର୍ଟାଣ୍ଟ ନୁହେଁ, ନନାଙ୍କ ହେଲ୍ଥ ବେଶୀ ଇମ୍ପୋର୍ଟାଣ୍ଟ।
ନାଇଁ ସ୍ତୁତି, ବାହାଘର ବେଳେ ଟଙ୍କାର କେତେ ଆବଶ୍ୟକତା ଅଛି ସେ କଥା ତୁ କେମିତି ବୁଝିବୁ? ତମମାନେ ଗୋଟେ କାମ କର, ମୋର ଯେତକ ଗହଣା ଅଛି ସବୁ ନେଇକି ବଜାରରେ ବିକି ଦେଇ ଆସ।
ନାଇଁ ବୋଉ, ତୋ ପାଖରେ ତ ଗଣି ଗଣି ମାତ୍ର 3ଟା ସେଟ୍ ଅଛି, ଆଉ ତାକୁ ବି ଯଦି ତୁ।
ତମେ ଦି ଭଉଣୀ ହଉଛ ମୋର ଗହଣା, ମୋର ଆଉ ଗହଣା କ'ଣ ହବ? ସେ 3 ସେଟ୍ ଗହଣା ତମ ନନା ମୋ ପାଇଁ ଆଣିଦେଇଥିଲେ, ଆଉ ଏଇ ସମୟରେ ସେ ଗହଣା ସବୁ ତାଙ୍କରି କାମରେ ଲାଗୁ। ତମେ ଜଲ୍ଦି ଯାଅ, ବଜାରକୁ ଯାଇ ସେ ଗହଣା ସବୁ ବିକି ଦେଇ ଆସ।
ଲତା, ତମେ?
ମୁଁ କହିଲି ନା, ତମେ ଦି ଜଣ ଯାଅ।
ବୋଉ, ମୁଁ ତୋତେ କଥା ଦଉଛି ବୋଉ, ଏ ଗହଣା ମୁଁ ତୋତେ ଯେମିତି ହଉ ଫେରେଇବି। ଚାଲ ଦୁର୍ଗା।
ଯା।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।